ସାରା ରାଜ୍ୟରେ ଷ୍ଟେଟ୍ ଇଣ୍ଟରନାଲ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ହେବାକୁ ଯାଉଛି। ରାଜ୍ୟରେ 53,470 ଟିବି ରୋଗୀ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ 1987 ଟିବି ରୋଗୀ ଅଛନ୍ତି। ସେଥିମଧ୍ୟରୁ ସିମୁଳିଆ ଡାକ୍ତରଖାନା ଅଧୀନରେ 232 ଜଣଙ୍କୁ ପରୀକ୍ଷା କରାଯାଇ 10 ଜଣ ରୋଗୀ ଚିହ୍ନଟ କରାଯାଇ ସେମାନଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ନିମନ୍ତେ ଭୁବନେଶ୍ୱରର ଟିବି ଅତିରିକ୍ତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ହୋତା ଆଜି ସିମୁଳିଆ ଡାକ୍ତରଖାନା ପରିଦର୍ଶନ କରି ଫେରିଯାଇଛନ୍ତି।
ଗୋଟେ ଗୋଟେ।
2010। ଖାଲି ଏୟାର
ଚିନିକି ସାଙ୍ଗେ କିଛି
ବାକି ଇଏ ଆମର ଡେଲିଭରି କେତେ ଲୋଡ଼?
ଡେଲିଭରି ସାର୍ 147, 150।
150।
150, 180 ବି ଧରିଯାଉଛି।
200।
ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ନାହିଁ?
ନା।
ପାଖାପାଖି ବି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ।
ମୁଁ ସାର୍।
ଟିବି ରୋଗୀଙ୍କୁ ଆମେ ଚିହ୍ନଟ କରି କେମିତି ତାଙ୍କୁ ସୁବିଧାରେ ଚିକିତ୍ସା କରି ଆଉ ରୋଗମୁକ୍ତ କରିପାରିବୁ।
2000।
ଜଟିଳ ଯକ୍ଷ୍ମା ଚିକିତ୍ସା କରିବା ପାଇଁ ସେଟା କେନ୍ଦ୍ର। ଆପଣ Doctor Prashant Kumar Hota, Additional Director Health Services.
Madam, ଆସନ୍ତୁ ଏଠି।
ଆଜି ଯେଉଁ ବାଲେଶ୍ୱର ଜିଲ୍ଲା ଗସ୍ତରେ ଆଜି ଆସିଥିଲେ ସିମୁଳିଆ ଆମର ହେଡ଼କ୍ୱାର୍ଟରକୁ, ତା ପରିଦର୍ଶନ ବାବଦରେ କ'ଣ ଅନୁଭବ କରୁଛନ୍ତି, ସେ ବାବଦରେ ଆପଣ?
ଅଫିସକୁ ଆସନ୍ତୁ ସାର୍।
ମୁଁ ଆକ୍ଚୁଆଲି ଆମର ଯେଉଁ ଷ୍ଟେଟ୍ ଇଣ୍ଟରନାଲ୍ ଇଭାଲୁଏସନ୍ ଗୋଟେ ପ୍ରୋଗ୍ରାମ, ଟିବି ପ୍ରୋଗ୍ରାମ ପାଇଁ ଆମେ ପ୍ରତି ଜିଲ୍ଲାରେ କରୁ। ଏଥରକ ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ କରାହେଉଛି। ତେଣୁ ଆମର ବିଭିନ୍ନ ଷ୍ଟାଫ୍ ସବୁ, କନସଲଟାଣ୍ଟ, ଡକ୍ଟର, ସେମାନେ ଚାରିଆଡ଼େ ବ୍ଲକରେ ୱାଇଜ୍ 12ଟା ବ୍ଲକରେ ବୁଲୁଛନ୍ତି। କିନ୍ତୁ ମୁଁ ପ୍ରଥମେ ଏଇ ବାଟେ ଗଲା ଭିତରେ ମୁଁ ଆଗ ସିମୁଳିଆ ବ୍ଲକ ଡିଏମ୍ସି ଆପଣଙ୍କର ପ୍ରୋଗ୍ରାମ, ଟିବି ପ୍ରୋଗ୍ରାମ ବାବଦରେ ଆପଣଙ୍କର ସିଏସ୍ସି ବ୍ଲକ ହେଡ଼କ୍ୱାର୍ଟରରେ ସିଏସ୍ସି ଇନଚାର୍ଜ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା, ଟିବି କର୍ମକର୍ତ୍ତାଙ୍କ ସହିତ ମିଶି ପ୍ରୋଗ୍ରାମ ବିଷୟରେ ଅବଗତ କଲି। ଆଉ ଦୁଇ ଜଣ ଷ୍ଟାଫ୍ ଆଉ ଯେଉଁ ଆମର ଡିଟିଓ ଭଦ୍ରକ, ସେ ଫିଲ୍ଡକୁ ଗଲେ ପ୍ରକୃତରେ ଟିବି ପ୍ରୋଗ୍ରାମ ଫିଲ୍ଡରେ କାର୍ଯ୍ୟକାରୀ ହେଉଛି କି ନାହିଁ ଜାଣିବା ପାଇଁ। ମୁଁ ଯେହେତୁ ଟୋଟାଲ ଜିଲ୍ଲାଟା ମୋତେ ବୁଲିବାର ଅଛି, ତେଣୁ ପ୍ରଥମେ ଆପଣଙ୍କ ସିମୁଳିଆ ବ୍ଲକରୁ ଆରମ୍ଭ କଲି। ଆଉ ଆପଣଙ୍କର ଚିକିତ୍ସା ମାଗଣା, କ'ଣ ଆପଣଙ୍କର ଡାଇଗ୍ନୋସିସ୍ ମାଗଣା, ସବୁ କିଛି ମାଗଣା। ଇଭିନ୍ ବି କଫ ପରୀକ୍ଷାଟା ଏଠୁ ସିବିନାଟ ସାଇଡ଼୍ ବାଲେଶ୍ୱର ବା ଯିବା ପାଇଁ ବି ସେଇଟା ବି ମାଗଣା ବନ୍ଦୋବସ୍ତ କରାହେଇଛି। ଏଇ ଯେଉଁ ମାଗଣା, ଏଇ ଯେଉଁ ଉପଲବ୍ଧ ଜିନିଷ କରାହେଇଛି ସରକାର ତରଫରୁ, ତାହା କେତେ ଦୂର ଏଠି କାର୍ଯ୍ୟ ହେଉଛି, ତାକୁ ଜାଣିବା ପାଇଁ ମୁଁ ବର୍ତ୍ତମାନ ଆସିଛି। ଆଣ୍ଡ ୟାର ଯେଉଁ ଦୋଷ କିଛି ଲାଗୁନି।